ହଁ।
ଚୋରେଇ ଚୋର ମଲା, ଖାଲି ଖାଲି ଭଦ୍ରଲୋକ ମାଡ ଖାଇଲା।
କଣ?
ଚୋରେଇ ଚୋର ମଲା।
ଚୋରେଇ ଚୋର ମଲା।
ଖାଲି ଖାଲି ଭଦ୍ରଲୋକ ମାଡ ଖାଇଲା।
ଖାଲି ଖାଲି ଭଦ୍ରଲୋକ ମାଡ଼ ଖାଇଲା।
ହଁ।
ଚୋର ମରିଗଲା।
ଚୋର ମଲା।
ଚୋରେଇ ଚୋର ମଲା।
ଖାଲି ଖାଲି ଭଦ୍ରଲୋକ ମାଡ ଖାଇଲା। ଆଉ ତୋର ଜ୍ଞାନ।
ଏଇଟା ତୋର ପ୍ରକୃତ ପ୍ରଶ୍ନ?
ଏଇଟା ମୋର ପ୍ରକୃତ ପ୍ରଶ୍ନ।
କୋଉ ପୁରାଣରେ ଲେଖା ଅଛି?
ଓଡିଆ ପୁରାଣରେ।
ହେଲେ କୋଉ ଅଧ୍ୟାୟରେ?
ମଝି ଅଧ୍ୟାୟ।
ଭାଇଆ, କାଇ ମହାପୁରୁଟା ଟିକେ ଆଣେ ରେ ଭଣଜା।
କାଇଁ ତ ମହାପୁରୁଟା ଦେଇଥିଲ ଝିଅ? ନାଇଁ, ମହାପୁରୁଟା କୋଉଠି ଅଛି ଯେତି ବୋଇଲେ? ହଁ, ଦେଖିଲୁ, ମାଇ ପିଲା ଦେଲା ମହାପୁରୁ।
ଭାଇଆ, ଏନେ ଯେତେବେଳେ ଅଛନ୍ତି, ଗଞ୍ଜାମର ଶେଷ ସୀମା ଆନ୍ଧ୍ରପ୍ରଦେଶ ତଳକୁ ଅଛି।
ହଁ। ହଁ। ଓହୋ।
ସେଇଠୁ ଦେବୀଙ୍କୁ ଆରମ୍ଭ କରିବା, ସିଂହାସନୀ ମାଳରେ ନେଇକି ଛାଡିବା।
ତାକୁ ଏଇଠୁ କାଢିକି ସେଇଠି ମାରିବା।
ମ୍ୟୁନିସିପାଲିଟି ଏନ୍ଏସି ବର୍ଣ୍ଣନା କରିବା।
ଆଜ୍ଞା ଆଜ୍ଞା।
ଜୟ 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 ଗୋ ଜଗତ ଜନନୀ, ଜଗତ ଜନନୀ, ଜଗତ ଜନନୀ। ଗଞ୍ଜାମ ଶେଷରେ ରହିଲୁ ଭୈରବୀ ନାମେ ପୁଣି, ସେଠା ବରୁ ମାତ ଧୀରେ ଚଳିଗଲୁ। ଆଉ ବ୍ରହ୍ମପୁର ସହର ମଧ୍ୟରେ ପଶିଲୁ। ବ୍ରହ୍ମପୁରେ ବୁଢୀ ଠାକୁରାଣୀ ନାମ ବୋଲାଇ, ବରଷ ଅନ୍ତରେ ମାତ୍ର ଯାତରା କରାଇ। ସେଠାବରୁ ତୋର ଚଳିଗଲା ମନ, ଋଷିକୁଲ୍ୟା ତୀରେ ପର୍ବତ ଉପରେ ତାରା ତାରିଣୀ ନାମକୁ ସେଠାରେ ବହିଲୁ। ଆଉ ଭକ୍ତଙ୍କର ଆତଙ୍କ ତୁ ବିନାଶ କଲୁ। ସେଠାବରୁ ମାତାଲ ଯେ ଚଳିଗଲୁ ତୁହି, ଆଉ ପ୍ରତାପୁର ଗ୍ରାମେ ରହିଗଲୁ ଯାଇ।
ଲାଗିଯାଉ।
ଦକ୍ଷିଣ କାଳୀ ରୂପରେ ତୁ ପୂଜା ପାଇଲୁ। ବୋଇରାଣୀ ଗ୍ରାମକୁ ମା ସେଠାରୁ ଚାହିଁଲୁ, କବି ସୂର୍ଯ୍ୟ ନଗରରେ କରିଲୁ ତୁ ବାସ। ମହାମାଇ ରୂପେ ପୂଜା ପାଇଲୁ ଅବଶ୍ୟ, ମହାମାଇ ରୂପେ ପୂଜା ପାଇଲୁ ଅବଶ୍ୟ। ସେଠାବରୁ ମାତା ତୁହି ଧୀରେ ଚଳିଗଲୁ। ଆଉ ଆସିକା ସହରେ ପ୍ରବେଶ ହୋଇଲୁ।
ହଉ ହଉ।
ତୁ ଆସିକା ସହରେ ପ୍ରବେଶ ହୋଇଲୁ, ଖମ୍ବେଶ୍ୱରୀ ନାମ ସେଠାରେ ବୋଲାଇ। ଖମ୍ବେଶ୍ୱରୀ ନାମ ତୁହି ସେଠାରେ ବୋଲାଇ। ନଦୀ ତୀରେ ମନ୍ଦିରରେ ରହିଲୁ ମା ଯାଇ, ସେଠାବରୁ ପୁଣି ଧୀରେ ଚଳିଗଲୁ। ଗାଙ୍ଗପୁର ଗ୍ରାମରେ ମା ପ୍ରବେଶ ହୋଇଲୁ। ଗାଙ୍ଗପୁର ଗ୍ରାମରେ ମା ପ୍ରବେଶ ହୋଇଲୁ।
ଆଚ୍ଛା।
ବୁଢା କେନ୍ଦୁ ନାମ ସେଠାରେ ବୋଲାଇ। ଆଉ ଗଛ ମଧ୍ୟରେ କୁରାଢି ପୋଷାକୁ ଖାଇ, ଗଛ ମଧ୍ୟରୁ ରୁଧିର ବହିଲା। ଆଉ ବୁଢା କେନ୍ଦୁ ନାମ ତୋର ସେଠାରେ ହେଲା। ସେଠାବରୁ ମାତ ପୁଣି ମନ ବଳାଇଲୁ, ଭଞ୍ଜନଗର ସହରେ ସଧିରେ ଚାହିଁଲୁ, ସୋରା ଦେବୀ ନାମ ସେଠାରେ ବୋଲାଇ। ରାସ୍ତା କଡ଼ରେ ପୂଜା ପାଇଲୁ ତୁହି, ଆଗେ ଆଗେ ମାତ ତହୁଁ ଚଳିଗଲୁ।
ଆଉ କନ୍ଧମାଳ ପାର୍ଶ୍ୱରେ ଯାଇ ପହଞ୍ଚିଲୁ। କଳିଙ୍ଗା ଘାଟିକୁ ତୋର ବଳିଲା ମନ। ଆଉ ଗଞ୍ଜାମ ତଟରେ ବସିଲୁ ତକ୍ଷଣ। ଆଉ କଳିଙ୍ଗା ଦେବୀ ନାମ ସେଠାରେ ବହିଲୁ। ସେଠାବରୁ ବେଲମୁଠା ସହରେ ଚାହିଁଲୁ। ସେଠାବରୁ ବେଲମୁଠା ସହରେ ଚାହିଁଲୁ। ବାପାଙ୍ଗି ନାମ ବହିଣ ସେଠାରେ, ବାପାଙ୍ଗି ନାମ ବହିଣ ସେଠାରେ। ପୂଜା ପାଇଲୁ ଅତି ଆନନ୍ଦରେ। ଆଉ ସେଠାବରୁ ମାତ ଧୀରେ ଚଳିଗଲୁ। ଆଉ ସେଠାବରୁ ମାତ ଧୀରେ ଚଳିଗଲୁ। ବାଲିପଦର ସହରେ ଯାଇ ପ୍ରବେଶିଲୁ। ବାଇ ଠାକୁରାଣୀ ନାମ ସେଠାରେ ବୋଲାଇ ପୂଜା ପାଇଲୁ ଭକ୍ତ ଗହଣେ ରହି। ଉତ୍ତର ପାର୍ଶ୍ୱକୁ ସେଠାରେ ଚାହିଁଲୁ। ବୁଗୁଡ଼ା ସହରେ ଅବସ୍ଥିତ ହେଲୁ। ବୁଗୁଡ଼ା ସହରେ ଅବସ୍ଥିତ ହେଲୁ। ଆଉ ବନ ଦୁର୍ଗା ମାତ ତୁ ମନ୍ଦିର ତୋଳି ଭକ୍ତ ଗହଣେ ପୂଜା ପାଇବୁ ବୋଲି। ସେଠାବରୁ ତୋର ବଳିଗଲା ମନ। ଖୋର୍ଦ୍ଧା ଜିଲ୍ଲାକୁ ତୁ ଚାହିଁଲୁ ତକ୍ଷଣ। ବଣ କନ୍ଦରରେ ଚାଲି ଚାଲି ଗଲୁ। ବଣ କନ୍ଦରରେ ଚାଲି ଚାଲି ଗଲୁ। ଦୁଇ ପର୍ବତ ମଧ୍ୟରେ ମନ ବଳାଇଲୁ। ଆଉ ସିଂହାସନୀ ନାମ ସେଠାରେ ହୋଇଲା। ସିଂହାସନୀ ନାମ ସେଠାରେ ହୋଇଲା। ଭକ୍ତଙ୍କ ମଧ୍ୟରେ ତୋର ପୂଜା ହେଲା। ଆଉ ଭକ୍ତ ମଧ୍ୟରେ ତୋର ପୂଜା ହେଲା। ବର୍ଷକରେ ଏକ ଦିନ ସଂକ୍ରାନ୍ତି ଜାଣ। ଆଉ ବର୍ଷକରେ ଏକ ଦିନ ସଂକ୍ରାନ୍ତି ଜାଣ। ତୋହର ପର୍ବ ହୁଅଇ ତକ୍ଷଣ। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରନ୍ତି। ପୂଜା କରି ତୋର ମତିକୁ ତୋଷନ୍ତି। ଆଜି ମନ ବଳାଇବୁ ସତୀ ମହାସତୀ, ମନ ବଳାଇବୁ।
ଆଜି ମନ ବଳାଇବ ମତେ, ଆଜି ମନ ବଳାଇବ।
ବାୟା ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, ଯିଏ ଯୋ ଜାଗାରେ ହେଲେ ପଚାରି ଦବ। କହିବାଟା କେତେ କଷ୍ଟ ମନ କୁହେ ଯ। ଚୋର ମଲା ଭଦ୍ର ପୁଣି ମାଡ଼ରେ ଖାଇଲା। ଏହି ପ୍ରଶ୍ନ ଗୋଟି ଆଲୋଚନା କରିବା ଭଲା। ସୁନ୍ଦର ବିଷୟ ଅଟେ ରାମାୟଣ, ସେଥିମଧ୍ୟରୁ କରିବା ଗାୟନ। ସୂର୍ଯ୍ୟବଂଶେ ପ୍ରଭୁ ଜନ୍ମ ହୋଇଲେ, ପିତୃ ସତ୍ୟ ପାଳି ବନବାସ କଲେ। ସେ ପିତୃ ସତ୍ୟ ପାଳି ବନବାସ କଲେ। ପିତୃ ସତ୍ୟ ପାଳି ରାମ, ଚାହା ବୋଲେ ଚାହା ଚୋର ହେଲେ ଅଛନ୍ତି କିଏ ଦୁନିଆରେ? ଟଙ୍କା ପଇସା ଚୋରି କରିବାର ମୁଁ ଜାଣିଛି। ଧନ ସମ୍ପତ୍ତି ଟଙ୍କା ପଇସା କିଏ କୋଉଠି ରଖିଥିଲେ ଚୋରି କରିକି ଚୋର ନିଏ, ଚାହା କିଏ ଚୋରିବାର ମୁଁ କାହିଁ ଜାଣିନି। କୋଉଠି କୋଉଠି? ଓ ହେଲେ କିଏ ନେଇଯାଇଛି, କିଏ ନେଇନଥିବ, ଚୋରେଇକି ନେଇନଥିବ, କିଏ ଚାହାଟା ପିଇବ ବୋଲିକି ଧରି ଦେଇଥିବ। ହଉ ହଉ, ଆଉ ଗୋଟେ ବାବୁ ଆଣିଦିଅ, ଚାହାଟି ଆଣିଦିଅ, ବସ୍। ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ। ପିତୃସତ୍ୟ ପାଳି 14 ବର୍ଷ ରାମଚନ୍ଦ୍ର। ଆଉ କଣ ଆଉଥରେ ଆଉଥରେ ସେଟା ଏକା ଆଜ୍ଞା ଦେଇଥିଲେ ପାଇ, ବୁଣିଥିଲେ ଦାଇ। ତମେ ପୂର୍ବ ଜନ୍ମରେ କାହାକୁ ଦେଇନ, ତେଣୁ ତମ ଭାଗ୍ୟରେ ଖାଇବାକୁ ନାହିଁ।
ମାନେ ମୁଁ ପୂର୍ବ ଜନ୍ମରେ କାହାକୁ ଦେଇନି ବୋଲି ମୋ ଭାଗ୍ୟରେ ନାହିଁ।
ନାହିଁ ଆଜ୍ଞା, ସେ ଚା ଉଭାନ ଯାଉଛି, ଆଉ କିଏ ନଉଛି ଆଜ୍ଞା? ସମସ୍ତେ ତ ଏଠି ବସିଛନ୍ତି, କିଏ ନଉନି? କାଣେ କିଏ ନବ ହେ? କିଏ ନଉନି? ତମ ଭାଗ୍ୟରେ ନାହିଁ ଆଜ୍ଞା, ସେ ଭଞ୍ଜନଗର ତଳ ଆଡେ ପଳେଇଛି ଆଜ୍ଞା। ଆଜ୍ଞା, ତେଣୁ ଏବେ ଆଉ ତମେ ମନ ଦୁଃଖ କରନ, ଧୀରେ ବସ, ଆଜି ଆଉ ଖାଅନ। ତମେ ଭଗବତୀଙ୍କର ଦ୍ୱାରରେ କଣ ଦୋଷ କରିଛ, ତେଣୁ ତମ ଭାଗ୍ୟରେ ଚାହା ଯୋଗ ନାହିଁ।
ଚାହା ପିଇବିନି କହ।
ବସ। ନାଇଁ ନହେଲେ ଠିଆ ହେଇକି ରୁହ। ତମର ଯଦି ଉଠୁଛି ଆଗା ଗୋଡ ହାତ, ଠିଆ ହେଇକି ରୁହ। ହେଲେ ଭାଇଆ, ସୂର୍ଯ୍ୟବଂଶରେ ରାମଚନ୍ଦ୍ର ଜନ୍ମ ହେଇଛନ୍ତି। ପିତୃ ସତ୍ୟ ପାଳି 14 ବର୍ଷ ବନବାସକୁ ଯାଇଛନ୍ତି। ପଞ୍ଚବଟୀ ବନେ ବାସକୁ କରିଲେ, ଭାଇ ଭାର୍ଯ୍ୟାକୁ ନେଇ ସେଠାରେ ରହିଲେ।
ଆଚ୍ଛା।
ଏମନ୍ତ ସମୟେ ସୂର୍ପଣଖା ସୁନ୍ଦରୀ କପଟରେ ଆସିଲା ଛଦ୍ମ ରୂପ ଧରି। ରାମ ଲକ୍ଷ୍ମଣକୁ ପ୍ରଭାବିତ କଲା, ନାକ କାନ କାଟି ଲଙ୍କାକୁ ଫେରିଲା।
ହଉରେ।
ଭାଇଆ, ତୁ ଆଜ୍ଞାଙ୍କର ଚାପି ଦଉଛୁ।
ମୁଁ କାଣେ ତାର ଚାପିବା?
ହଁ।
ଏବେ ତୋତେ ମାଗିକିରି ଖାଇଲି ରେ ପୁଅ। ମୁଁ କାହାର କେବେ ଚୋରିଆ ଲୋକ ନାହିଁ ହେଲା। ଯୋଉଟା ଯାହାର ପଡ଼ିଥିଲେ ଯୋଉଟା ଦେଇ ଦଉଛି। ମାତ୍ର 21,000 22,000 ମୋବାଇଲ ଦେଖିଲେ ସୁଇଚ୍ ଅଫ୍, ସିମ୍ କାଢି ଫିଙ୍ଗା ଦଉଛି।
ଭାଇଆ, ହେଲେ ଯେତେବେଳେ ସୂର୍ପଣଖାର ନାସା କର୍ଣ୍ଣ ଛେଦନ ହେଲା, ଆରେ ସେତେବେଳେ ରାବଣ କ୍ରୋଧକୁ ବହିଲା।
ହଁ,
ଆଚ୍ଛା।
ଯତି ବେଶକୁ ରାବଣ ଧରିଲା, କୁଟୀର ମଧ୍ୟେ ରାବଣ ପହଞ୍ଚି ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି କହୁଛି। ଆଉ ଭିକ୍ଷା ଦେବାକୁ ଯେ ସୀତୟା ଚଳିଲେ, ଏମନ୍ତ ସମୟେ ରାବଣ ଧରିଲେ,
ଆହା। ହଉରେ।
ସୀତାଙ୍କୁ ତହୁଁ କରିଲେ ହରଣ,
ଆହା।
ରଖିଲେ ନେଇ ସେ ଲଙ୍କା ଭୁବନ।
ଲାଗିଯାଉ।
ପ୍ରଭୁ ରାମଚନ୍ଦ୍ର ପୁଣି ଖୋଜି ଖୋଜି ଗଲେ, ସୁବଳୟା ପର୍ବତରେ ବାସକୁ କରିଲେ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟେ ଭାଇ ବିଭୀଷଣ ରାବଣକୁ ଡାକି ପୁଣି ବୋଲଇ ବଚନ।
ଲାଗିଯାଉ।
କଣ?
ଶୁଣ ହେ ଭାଇ ଏବେ ମୋର ବାଣୀ, ନାରାୟଣ ପୁରୁଷ ସେ ରାମଚନ୍ଦ୍ର ପୁଣି ନାରାୟଣ ପୁରୁଷ ଅଟନ୍ତି ରଘୁମଣି, ତାଙ୍କ ଭାର୍ଯ୍ୟାକୁ ହରଣ କରିଛ,
ହଉ ହଉ। ହଉରେ। ଆହା।
ମନରେ ତୁମ୍ଭେ କି ସହେ ଭାବିଛ?
କଣ?
ତାଙ୍କ ଭାର୍ଯ୍ୟାକୁ ତୁମ୍ଭେ ଦିଅ ଫେରାଇ,
ନାଇଁ ନାଇଁ।
ତାଙ୍କ ପାଦେ ଶରଣ ପଶ ହେ ଯାଇ।
କଦାପି ହବନି।
ସେତେବେଳେ ରାବଣ କଥା ନ ଶୁଣିଲା, ଯାଅ ଯାଅ ବିଭୀଷଣ ବୋଲି ପଦା।
ହବନି।
ଭାଇଆ, ତୋର ଉତ୍ତର ଆସିଲା।
ଓ, ତୋ ବୋପା କାଳେ ରାବଣ ହେଇଥିଲୁ କିରେ ପୁଅ ଶଳା?
ଭାଇଆ, ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ଆଣିଲା, ସେତେବେଳେ ବିଭୀଷଣ କହିଲେ, ଭାଇନା, ଜଗତର ପିତା ହେଲେ ଭଗବାନ ରାମଚନ୍ଦ୍ର, ଜଗତର ମା ହେଲେ ସୀତା ଠାକୁରାଣୀ, ତମେ ତାଙ୍କୁ ହରଣ କରିଛ, ତମେ ପାପ କରିଛ, ତମେ ଦୋଷ କରିଛ, ତେଣୁ ତମେ ତାଙ୍କ ଭାର୍ଯ୍ୟାକୁ ଫେରେଇ ଦିଅ।
ହଁ। ହଁ, ଭାଇନା, ଆଚ୍ଛା, ହଁ, ତାଙ୍କୁ ପାପ, ହଁ ହଁ, ଫେରେଇ ଦିଅ ହଁ, ଆଚ୍ଛା,
ଜଗତର ମାକୁ ତମେ ଫେରେଇ ଦିଅ, ଆଉ ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିଯାଅ।
ମୁଣ୍ଡିଏ ମାରିଦିଅ।
ପ୍ରଜାନୁରଞ୍ଜନ ରାମ, ଦୟାଶୀଳ ରାମ, କ୍ଷମାଶୀଳ ରାମ ତୁମକୁ କ୍ଷମା କରିଦେବେ, ତମେ ତାଙ୍କ ଭାର୍ଯ୍ୟାକୁ ଫେରେଇ ଦିଅ।
ହଁ, ଆଚ୍ଛା, ହଁ, ତା ମାଇପକୁ ଫେରେଇକିରି ତା ପାତ ଦହ ବୋଲି କହିଲା ବିଭୀଷଣ।
ସେତେବେଳେ ବିଭୀଷଣକୁ ରାବଣ କଲା କଣ?
ହଁ,
ପଦାଘାତ କରିକି ରାଜ୍ୟରୁ ବିତାଡ଼ିତ,
ନାତ ମାରିକିରି ରାଜ୍ୟରୁ କାଢିଦେ। ରାବଣ ଏମିତି ନାତ ମାରିଥିଲେ ମୁଁ ତତେ ଚୁକଉଛି, ଶିକଉଛି, ଶିକଉଛି, ହଁ, ତତେ ମୁଁ ଶିକଉଛି।
ହେଲେ ଭାଇଆ,
ଓ,
ବିଭୀଷଣକୁ ବିତାଡ଼ିତ କଲା ରାଜ୍ୟରୁ।
ହଁ, ହେଲା,
ଲଙ୍କାରେ ଯୁଦ୍ଧ ହେଲା, ରାମଚନ୍ଦ୍ରଙ୍କର ଶରରେ ରାବଣ ମରିଲା।
ମରିଲା।
ହେଲେ ଚୋର କିଏ?
ଚୋର ଯିଏ ଚୋରେଇଲା ସିଏ ଚୋର,
ଯିଏ ଚୋରେଇଲା ସିଏ ଚୋର।
ହଁ,
ଆଜ୍ଞା, ଚୋରି କରିଥିଲା କିଏ?
ରାବଣ।
ରାବଣ ଚୋରି କରିଥିଲା ସୀତାକୁ।
ହଁ,
ଚୋର ମଲା, ଚୋର ମଲା, ରାବଣ ଚୋରି କରିଥିଲା, ଚୋର ମଲା, ଭଦ୍ର ମାଡ଼ ଖାଇଲା।
ମଲା। ହଁ, ହଁ, ଭଦ୍ର କିଏ?
ଆଜ୍ଞା, ବିଭୀଷଣ। ସିଏ କିଛି ଦୋଷ କରିନଥିଲା।
ନାଇଁ,
ସିଏ ରାବଣକୁ କହିଥିଲା ସୀତାକୁ ଫେରେଇ ଦେବା ପାଇଁ।
ହଁ,
ସୀତାକୁ ରାବଣ ଫେରେଇବ କଣ, ନାତ ମାରିକି ରାଜ୍ୟରୁ କାଢିଲା। ଚୋର ମଲା, ହେଲେ ଭଦ୍ର ମାଡ଼ ଖାଇଲା।
ବିଭୀଷଣ ମାଡ଼ ଖାଇଲା।
ଓହୋ ହୋ, ତୁ ଆଇଲୁ ଦାଣ୍ଡ ଆଡୁ, ତୁ ଆଇଲୁ ଦାଣ୍ଡ ଆଡୁ, ବୁଝେଇଲୁ ବା
କଣ? ଏଇ ଏଇ ଏଇ,
ବାରିଆଡୁ, ବାରିଆଡୁ ଏଟା ବୁଝଉଛୁ।
ହଁ, ଏଇ ଏଇ,
ହଇରେ ଦାରି ପିଲା, ନାଇଁ ତୁ କେଣ ହେଇଛୁ?
ଦୁଆରୀ।
ହଁ, ଦୁଆରୀ ପିଲା, ଦୁଆରୀ ପିଲା, ହଇରେ ଦୁଆରୀ ପିଲା, ଏ ଆବୁଲ ଟାବୁଲ ଗୋଟେ ପଚାରିଲେ ଗୋଟେ କହୁଛୁ। ଏ ଆଳୁ ପଚାରିଲେ କହୁ ପିଆଜ ଦର, ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତମର ଉତ୍ତର, କହିବାଟା ନହେଲା ତମର ଉତ୍ତର। ଡାବା ମରା ତୁଇ ହେଲେ ମୁଁ ଝୁଣା ମରା, ତମେ ଡାବା ମରାକୁ ମୁଁ ହିଁ ଝୁଣା ମରା। ଏ ଡାବା ମରା କଥା ମତେ ନ କହ ପରା, ଏ ଡାବା ମରା କଥା ମତେ ନ କହ ପରା। ଅନ୍ୟ ଜାଣିଥିଲେ ବାପୁ ଦବ ବୁଝାଇ, ଅନ୍ୟ ଥିଲେ ଆଜ୍ଞା ମତେ ଦବ ବୁଝାଇ। ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ଆମେ ନାଚୁଥିବୁ ଥେଇ ଥେଇ ଦୁଆରି ତହିଁ, ଆଜି ନାଚୁଥିବୁ ଥେଇ ଥେଇ।
ଏଇ ଏଇ ଏଇ,
Hey, don't touch me.
ବାୟା,
Sit down, bastard child.
ନାଇଁ ରେ, ତୁ ଆଳୁ ପଚାରିଲେ ମୁଁ ତତେ ପିଆଜ ରେଟ୍ କହୁଛି।
ଆଉ କଣ କହୁଛୁ ରେ ପୁଅ?
ତୁ ଆଳୁ ରେଟ୍ ପଚାରିଲେ ମୁଁ ତତେ ପିଆଜ ରେଟ୍ କହୁଛି।
ଆଉ ଭଲ କଥା ଆଗା, ମୁଁ ଗୋଟେ ମାର୍କରେ ପଚାରିଥିବି, ତୁ ଗୋଟେ ମାର୍କରେ କହିବୁ।
ହଁ,
ତୁ ଖମ୍ବ ଆଳୁକୁ ବୋଇତଳୁ ବେଲେ ଆମେ ହଁ ଆଗା କରିବାର ଅଛି।
ଆଜ୍ଞା, କଣ ଭୁଲ ହେଲା କି? ଆଜ୍ଞା, କଣ ଭୁଲ ହେଲା କି? ଚୋର ଚୋରେଇଥିଲା ମଲା, ରାବଣ ସୀତାକୁ ଚୋରି କରିଥିଲା ମଲା, ଭଦ୍ର ମାଡ଼ ଖାଇଲା, ଭଦ୍ର ବିଭୀଷଣ ଭଲରେ ଦିପଦ କହିଲା, ମାଡ଼ ଖାଇକି ରାଜ୍ୟରୁ ବିତାଡ଼ିତ ହେଲା।
ହୁଁ, ହଁ, ଭଦ୍ର ମାଡ଼ ଖାଇ। ହଁ, ସେଥି ଯୋଉ ତତେ କହିଲି ନା ତୁ ଦାଣ୍ଡ ଆଡୁ ଆଇଲୁ ବୋଲି।
ଏଇ,
ହଇରେ, ମୁଁ ତ କହିଲି ଚୋର ଚୋରେଇ ମଲା, ଖାଲି ଖାଲି ଭଦ୍ରଲୋକ ମାଡ଼ ଖାଇଲା।
ହଁ ହଁ, ହଁ,
ତୁ ତ କହିଲୁ କିଆଣ ଓଲଟା କହିଲୁ।
କଣ ଓଲଟା?
ବେଲେ ମୁଁ ଆଗେ ତତେ କଣ ପଚାରିଲି? ଚୋର ଚୋରେଇ ମଲା,
ଆଗ ଚୋର ଚୋରେଇକି ମଲା।
ଖାଲି ଖାଲି ଭଦ୍ରଲୋକ ମାଡ଼ ଖାଇଲା।
ହଁ
ତୁ ତ ଆଗେ ତା କହିଲୁ ଭଦ୍ର ମାଡ଼ ଖାଇଲା ପଛେ ଚୋର ମଲା ବୋଲି,
ହଁ, ଆଗ ବିଭୀଷଣ ମାଡ଼ ଖାଇଛି, ପଛେ ରାବଣ ମରିଛି।
ପଛେ ଚୋର ମଲା ବୋଲି କହିଲୁ। ହଁ
ଓ, ତୁ କହୁଛୁ କଣ ଆଗେ ଚୋର ମରିଯିବ?
ହଁ ହଁ, ଆଗେ ଚୋର ମଲା ପଛେ ଭଦ୍ରଲୋକ ମାଡ଼ ଖାଇଲା।
ଆଗେ ଚୋର ମରିଯିବ? କାଇଁ ତୁ କହ
ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଟା କହିପାରୁନୁ। ଆଉ ଏଇଟା ଛୋଟିଆ ପ୍ରଶ୍ନଟାରେ।
କଣ କଣଟା?
ଏଇଟା କଣ ତମେ ଜାଣିଛ ଭାଇ?
ପୁଅ, ମୁଁ ଦେବି କାଢିକିରି 50 ଟଙ୍କା।
ଏ ତୁ କାନ୍ନାରେ ପୁଅ, ଯାଦୁ ହେଇଯିବ।
ନାଇଁ ରେ।
ହଁ।
ପେଣ୍ଟ ମୁଣାରୁ କାଢିକି ଦେବି।
ଭିକ ମଗା ପିଲା, ମାଗି ମାଗି ତ ଏବେ ଖଣ୍ଡେ ଧରିଛୁ।
ହଁ।
କାଇଁ, ହଉ ହଉ, ତୁ କହ, ତୁ କହ।
ମାମୁଁ, ଏଇଟା କଣ ଜାଣିଛୁ?
ହଁ।
ଏଇଟା ମଛାଟା, ମଛାଟା।
ଆ?
ମଛା।
ମଶାଟା।
ଆମର ଅମୂଲ୍ୟ ସମ୍ପତ୍ତି କଣ ଜାଣିଛୁ ନା ବାପ?
କଣ?
ଆମର ଅମୂଲ୍ୟ ସମ୍ପତ୍ତି ହେଲା ଦେହର ରକ୍ତ।
ରକ୍ତ।
ଚୋର ରକ୍ତ।
ଦେହର ରକ୍ତ।
ଅମୂଲ୍ୟ ସମ୍ପତ୍ତି, ତାଠୁ ସମ୍ପତ୍ତି କିଛି ନାହିଁ ରେ ପୁଅ।
ହଁ।
ଶୁଣେ ରେ ପୁଅ ଶଳା।
ଏଇ।
ପ୍ରସନ୍ନ, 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 ପୁରାଣ ପ୍ରସନ୍ନ।
ହଉ, ବସ ବସ। ହଁ ହେ, ହଁ, ହେଲେ ମଶାଟା।
ଆଗେ ଚୋରେଇ ମଲା, ସିଏ ଚୋରେଇବା ପାଇଁ ଦେହରେ ବସିଛି।
ରକ୍ତ ଚୋରି କରିବା ପାଇଁ ସିଏ ଦେହରେ ବସିଛି।
ଚୋର ଚୋରେଇ ମଲା, ଆମେ ଯେତେବେଳେ ମାରିଲେ ମଶାଟା ମଲା।
ମଶାଟା ମଲା।
ଖାଲି ଖାଲି ଭଦ୍ର ଲୋକ ମାଡ ଖାଇଲା। କେମିତି ଖାଇଲା?
ମଶାଟାକୁ ମାରୁଛି, ମଶାଟାକୁ।
ମଶାଟାକୁ ମାରୁଛି ରେ। ଆଉ ମୁଁ କିଆଣ ତମ ଘରେ ପଇଯାଇଛି ନା ତୋ ଭଉଣୀ ମାକୁ କିଆଣ?
ବାୟା।
ମୁଁ କିଆଣ ଅଭଦ୍ର କିରେ? ମୁଁ ଭଦ୍ର ବ୍ୟକ୍ତି।
ତୁ ଭଦ୍ର, ଭଦ୍ର।
ମୁଁ ଆଙ୍କ ଘରେ କେତେବେଳେ ଚୋର ଲୁଟ କରିଛି?
ନାଇଁ।
ମାତ୍ର ଏମିତି ଧରୁ ବେଲେ ମୁଁ ତୋ ଆଗରେ ହାରିଯିବି ଆଜ୍ଞା।
ବାୟା।
ମୁଁ ଆଉ କେବେ ହେଲେ ତୋ ମାକୁ ମୁଁ, ତୋ ଭଉଣୀ କି ମୁଁ
କଣ କଣ? କହୁନି।
କେବେ କିଛି ଆଉ କହିବିନି ରେ।
କହିବନି, କହିବନି।
କେବେ ହେଲେ ତୋ ମାକୁ, ତୋ ଭଉଣୀ କି ମୁଁ କେବେ କିଛି କହିବିନି ଆଉ।
ହେଲେ ବାୟା, ଚୋର ମଲା।
ହଁ। ଚୋର ମଲା।
ମଶା ରକ୍ତ ଚୋରି କରୁଥିଲା।
ହଁ।
ସିଏ ମଲା।
ମଲା।
ଭଦ୍ର ମାଡ ଖାଇଲା।
ଭଦ୍ର ମାଡ ଖାଇଲା।
ଏବେ ଯେମିତି ଚାପଡ଼ାଟି ଦେଲୁ ଅର୍ଜୁନକୁ।
ହଁ, ଇଏ ଖାଲି ଖାଲି ମାଡ ଖାଇଲା।